ସ୍କ୍ରବ୍ ଟାଇଫସ୍ ଚିନ୍ତା ସରୁନି। ବରଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଏହି ରୋଗ ବ୍ୟାପୁଛି। କେନ୍ଦୁଝରରେ 600ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଏବଂ ବରଗଡ଼ରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଦଳ ବରଗଡ଼ ଏବଂ ସୁନ୍ଦରଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାହିଁକି ଏ ରୋଗ ବ୍ୟାପୁଛି, ଚିକିତ୍ସା ବ୍ୟବସ୍ଥା କେମିତି ରହିଛି, କେମିତି ସଚେତନ କରାଯାଉଛି, ଏସବୁ ତର୍ଜମା କରୁଛନ୍ତି। ସେପଟେ ନୂଆଖାଇ ଥିବାରୁ ଚାଷ ଜମିକୁ ଯିବାବେଳେ ଲୋକେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ବରଗଡ଼, ସୁନ୍ଦରଗଡ଼ ପରେ କେନ୍ଦୁଝରରେ ନାଲି କୀଟର ଆତଙ୍କ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜୁନ୍ ମାସରୁ ଏପର୍ଯ୍ୟନ୍ତ ମୋଟ 1893 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିଲା। ସେ ଭିତରୁ 667 ଜଣ ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କାହାରି ମୃତ୍ୟୁ ହୋଇନାହିଁ, ଆଉ ସମସ୍ତ ଆକ୍ରାନ୍ତ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର, ତେଲକୋଇ ଏବଂ ଝୁମ୍ପୁରା ବ୍ଲକରେ ସ୍କ୍ରବ୍ ଟାଇଫସ୍ ରୋଗ ଅଧିକ ହେଉଥିବା ଜଣାପଡ଼ିଛି। ଚାଷ ଜମି, ସନ୍ତସନ୍ତିଆ ବଣବୁଦାରେ ରୁହନ୍ତି ସ୍କ୍ରବ୍ ଟାଇଫସ୍ର ବାହକ ନାଲି କୀଟ। ତେଣୁ ନୂଆଖାଇ ସମୟରେ ଚାଷୀମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଭୟ ବଢ଼ିବାରେ ଲାଗିଛି। ବିଲକୁ ଯିବାକୁ ଲାଗୁଛି ଡର। ହେଲେ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର। ଚାଷୀଙ୍କୁ ବିଲକୁ ଯିବାକୁ ପଡ଼ିବ।
ବରଗଡ଼ ଜିଲ୍ଲାରେ ବି ବଢ଼ିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସିଡିଏମ୍ଓ କହିଛନ୍ତି, ସେପ୍ଟେମ୍ବର 17 ତାରିଖ ସୁଦ୍ଧା 482 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 12ଟି ପଜିଟିଭ୍ ଆସିଛି। 12 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ବରଗଡ଼ ଜିଲ୍ଲାର ଏବଂ 2 ଜଣ ଅନ୍ୟ ଜିଲ୍ଲାର। ଏଯାଏଁ ଏହି ରୋଗରେ 6 ଜଣଙ୍କ ମୃତ୍ୟୁ ହୋଇଛି। ବୁର୍ଲା ବଡ଼ ମେଡିକାଲର 3 ଜଣିଆ ଟିମ୍ ବରଗଡ଼ରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଜନସ୍ୱାସ୍ଥ୍ୟ ବିଭାଗର ରାଜ୍ୟସ୍ତରୀୟ ଟିମ୍ ବରଗଡ଼ରେ ପହଞ୍ଚିଛନ୍ତି। ରାଜ୍ୟସ୍ତରୀୟ 3 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ସିଡିଏମ୍କୁ ଭେଟି ରୋଗ ସମ୍ପର୍କିତ ପରୀକ୍ଷା ଏବଂ ଅନ୍ୟ ଦିଗ ଉପରେ ତର୍ଜମା କରିଛନ୍ତି।
482 ଟେଷ୍ଟ ଆଜି ପର୍ଯ୍ୟନ୍ତ ହେଇଛି। ତା ଦେହରୁ 12ଟା ପଜିଟିଭ୍ ବାହାରିଛି ଏବଂ ସେଇଥିରୁ 2ଟା ଅନ୍ୟ ଡିଷ୍ଟ୍ରିକ୍ଟର, 10ଟା ଆମ ଡିଷ୍ଟ୍ରିକ୍ଟର ପଜିଟିଭ୍ ବାହାରିଛି।
ତ ମୃତ୍ୟୁ ସଂଖ୍ୟା 6 ବୃଦ୍ଧି ହେଇଛି ବୋଲି କୁହାଯାଇଛି, ବାସ୍ତବରେ ମୃତ୍ୟୁ ସଂଖ୍ୟା କେତେ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 5ଟା ରିପୋର୍ଟେଡ଼ ସେତିକି, ଆଉ ତାପରେ ଗୋଟେ ରିପୋର୍ଟେଡ଼ର ଆମ ପାଖରେ ରିପୋର୍ଟ ପହଞ୍ଚିଲା, ତ ଟୋଟାଲ ଆମେ 6 ବୋଲି କହିପାରିବା।
ଟ୍ରାନ୍ସମିସନ୍ ସିଜନ୍ ସବୁ ଫିଭର ପାଇଁ, ତ ସବୁ ଫିଭରର ଇନଭେଷ୍ଟିଗେସନ୍ ପ୍ରପରଲି ହେଇକରି ତାପରେ ସ୍କ୍ରବ୍ ଟାଇଫସ୍ ବିଷୟରେ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ବି ଦରକାର। ଅଲ୍ ମେଡ଼ିକାଲ ଅଫିସର, ପାରାମେଡ଼ିକ୍, ଯେତିକି ବି ଷ୍ଟାଫ୍ ଆମର ହେଲ୍ଥ ସିଷ୍ଟମରେ ଇନଭଲ୍ଭ ଅଛନ୍ତି, ଲୋକଙ୍କ ଭିତରେ, ସମସ୍ତଙ୍କ ଭିତରେ ୟା ଉପରେ ଜନସଚେତନତା ଜାଗୃତ କରିବା ନିହାତି ଦରକାର।
ଟେଷ୍ଟିଂ ହେଉଛି କିଛି ପରିମାଣରେ। ସ୍କ୍ରବ୍ ଟାଇଫସ୍ର ବଡ଼ କଥା ହେଉଛି ଟେଷ୍ଟିଂ ଶୀଘ୍ର ହେବା ଦରକାର, ଆର୍ଲି ପାର୍ଟରେ ହେବା ଦରକାର। ଡାକ୍ତରମାନେ ସେନ୍ସିଟାଇଜ ହେଇକି ପ୍ରେସକ୍ରାଇବ୍ କରିବା ଧର ଯେତେ ଶୀଘ୍ର ଡାଇଗ୍ନୋସିସ୍ ହେବ, କମ୍ପ୍ଲିକେସନ୍ ଆଡ଼କୁ ଯିବନି। ତେଣୁ
ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣଙ୍କର ଜୀବନ ଯାଇଛି। ତେଣୁ ବରଗଡ଼ ସହ ସୁନ୍ଦରଗଡ଼କୁ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଯୁଗ୍ମ ନିର୍ଦ୍ଦେଶକ ଅନୁଧ୍ୟାନ ପାଇଁ ଯାଇଛନ୍ତି। ସୂଚନା ମିଳିଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀ ମାସରୁ ଏଯାଏଁ 180 ଜଣ ପଜିଟିଭ୍ ବାହାରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ସନ୍ତସନ୍ତିଆ ସ୍ଥାନରେ ରହୁଥିବା ଏହି କୀଟର ଆକାର ମାତ୍ର 8 ମିଲିମିଟର। ତେଣୁ ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏଣୁ ବଣବୁଦା, ଚାଷ ଜମିକୁ ଯିବାବେଳେ ଲୋକମାନେ ସତର୍କ ହେବା ଜରୁରୀ।
ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଗକୁ ଅଛି ନୂଆଖାଇ। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ତେବେ ଜଙ୍ଗଲ ଓ ବିଲକୁ ଗଲେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଡେଙ୍ଗୁ ପରି ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ବରଗଡ଼, ସୁନ୍ଦରଗଡ଼ ସହ କେନ୍ଦୁଝରରୁ 667 ଜଣ ଆକ୍ରାନ୍ତ ବାହାରିବା ଉଦ୍ବେଗର ବିଷୟ ପାଲଟିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।